ଟଙ୍କା ଶୀଘ୍ର ମିଳିବ। ଜୟ ଜଗନ୍ନାଥ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ମ୍ୟାଡ଼ାମ୍ ଘୋଷଣା କରିଛନ୍ତି, ସୁଭଦ୍ରା ଟଙ୍କା ତାରିଖ ଘୋଷଣା କରିଛନ୍ତି, ଯାହାକି ଆସନ୍ତା 9 ତାରିଖ, ଅକ୍ଟୋବର 9 ତାରିଖ ଦିନ ଆପଣଙ୍କୁ ମିଳିବ। ଦଶହରା ଉପଲକ୍ଷେ ରାଜ୍ୟ ସରକାରଙ୍କ ତରଫରୁ ମହିଳାମାନଙ୍କୁ ଗୋଟେ ବଡ଼ ଉପହାର ଭେଟି, କାରଣ ଆସିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଏଇଟା ଆମ ବାରିପଦାରୁ ବଣ୍ଟନ କରାଯିବ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ। ଆସନ୍ତା 9 ତାରିଖରେ ମିଳିବ ସୁଭଦ୍ରା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ। ଚାରିଟା ପର୍ଯ୍ୟାୟରେ ମିଳିବ, ତେଣୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ମା ଭଉଣୀମାନଙ୍କୁ ଏଇଟା ମିଳିବ। ତେଣୁ ଆପଣମାନେ ଯଦି ନ ପାଇନ୍ତି, ତେଣୁ ଆପଣଙ୍କର ରେଡ଼ି ହେଇକି ରୁହନ୍ତୁ, ଆପଣଙ୍କର ପଇସା ଆସିବ, ଆକାଉଣ୍ଟକୁ ଆସିବ। ତେଣୁ ଆପଣ ଆକାଉଣ୍ଟ ଯଦି ଡିବିଟି ଲିଙ୍କ, ଆଧାର ସିଡ଼ିଂ ଏଗୁଡ଼ାକ ହୋଇନାହିଁ, ଜଲ୍ଦି ଏଗୁଡ଼ାକ କରେଇ ନିଅନ୍ତୁ, କାରଣ 9 ତାରିଖ ଦିନ ଆପଣଙ୍କୁ ଏ ପଇସାଟା ମିଳିବାକୁ ଯାଉଛି। ଯେତେ ଶୀଘ୍ର ପାରନ୍ତି ଆପଣଙ୍କ ଡିବିଟି ଲିଙ୍କ ଏଗୁଡ଼ା ସବୁ କରିନିଅନ୍ତୁ। ଘରେ ମୋବାଇଲରେ ବି କରି ବସି କରିପାରିବେ, ନହେଲେ ବ୍ୟାଙ୍କକୁ ଯାଇକି ଆପଣଙ୍କର ଏଇଟା କରେଇ ଦିଅନ୍ତୁ, ଯାହାଫଳରେ 9 ତାରିଖ ଦିନ ଆପଣଙ୍କୁ ପଇସା ମିଳିବ। ନହେଲେ ଫେଣି କହିବେ ମୋର ପଇସା ମିଳିଲାନି, ଫେଣି ମନ ଦୁଃଖରେ ରହିବେ। ତେଣୁ ଯେଉଁମାନେ ପାଇଛନ୍ତି ଖୁସି, ଯେଉଁମାନେ ପାଇନାହାନ୍ତି ଟିକେ ମନ ଦୁଃଖରେ ଅଛନ୍ତି। ତେଣୁ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ 9 ତାରିଖ ଦିନ ଆପଣଙ୍କୁ ପଇସା ମିଳିବାକୁ ଯାଉଛି, 5000 ଟଙ୍କା ମିଳିବ। ତେଣୁ ଆପଣମାନେ କୌଣସି ଅସ୍ତବ୍ୟସ୍ତ ନ ହୋଇ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ, ଆଉ ଆପଣଙ୍କୁ ପଇସା ମିଳିବାକୁ ଯାଉଛି। ଯଦି ଆପଣଙ୍କର ଗୋଟେ ଆକାଉଣ୍ଟ ନମ୍ବର ଲିଙ୍କ ନାହିଁ, ବ୍ୟାଙ୍କ ସାଙ୍ଗରେ ଆଧାର ସେଡ଼ିଂ ନାହିଁ, ଆମର ଫୋନ୍ ନମ୍ବର ଲିଙ୍କ ନାହିଁ, ଜଲ୍ଦି କରାଇ ନିଅନ୍ତୁ, କାରଣ ଏହାଦ୍ୱାରା ଆପଣଙ୍କର ପଇସା ମିଳିବାରେ ବହୁତ ଅସୁବିଧା ହେବ। ତେଣୁ ଆପଣମାନେ ଜଲ୍ଦି ଜଲ୍ଦି ନିଜର ଆକାଉଣ୍ଟ ଟିକେ ଚେକ୍ କରିଦିଅନ୍ତୁ। ଯଦି ପାରନ୍ତି ମୋବାଇଲରେ ଦେଖନ୍ତୁ, ନହେଲେ ନାହିଁ ଆପଣଙ୍କ ବ୍ରାଞ୍ଚକୁ ଯାଇକରି ଟିକେ ଦେଖିଦିଅନ୍ତୁ, ଯାହାଫଳରେ ଜନସେବା କେନ୍ଦ୍ର ଯିବା ଦରକାର ନାହିଁ, ସିଏ ବି କିଛି କହିପାରିବେ ନାହିଁ। ତେଣୁ ଆପଣମାନେ ନିଜ ନିଜର ମୋବାଇଲ ନମ୍ବରକୁ। ଆଉ ଗୋଟେ ବଡ଼ ଘୋଷଣା କରନ୍ତି, ଯିଏ ପ୍ରଥମ ନମ୍ବର ମହିଳା ପାଇଥିଲେ ସୁଭଦ୍ରା ଟଙ୍କା, ଆଉ 1 କୋଟି ନମ୍ବର ମହିଳା ଯିଏ ପାଇବ, ତାଙ୍କୁ ଆମର ଓଡ଼ିଶା ସରକାର ତରଫରୁ ସମ୍ମାନିତ କରାଯିବ। 1 ନମ୍ବର ମହିଳା ଓ 1 ନମ୍ବର କୋଟି ଯିଏ, ଯେଉଁ ମହିଳାମାନେ ପାଇବେ ପଇସା, ସେଇ ଦୁଇଙ୍କୁ ଆମର ସରକାରଙ୍କ ତରଫରୁ କ'ଣ ଗୋଟେ ପୁରସ୍କାର ଦିଆହେବ। ସେ 1 ନମ୍ବର ଲକି ଆଉ 1 କୋଟି ଲକି ପର୍ସନ ତ, ତେଣୁ ସେ ତାଙ୍କୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଗୋଟେ ପୁରସ୍କାର ଦେବ ବୋଲି ଘୋଷଣା କରିଛନ୍ତି ଆଜି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ମ୍ୟାଡ଼ାମ।
ତେଣୁ ଆପଣ ଆପଣଙ୍କର ଆକାଉଣ୍ଟ ନମ୍ବର ଡିବିଟି ହେଇଛି ନାହିଁ ଟିକେ ଚେକ୍ କରିଦିଅନ୍ତୁ ବ୍ୟାଙ୍କକୁ ଯାଇକିରି, କାରଣ ନହେଲେ ଘରେ ବି ମୋବାଇଲ ବସି ଦେଖି ହେଉଛି, ଚେକ୍ କରିହେଉଛି।
ତେଣୁ ସେ ଆପଣଙ୍କୁ ଜଣାଇଛନ୍ତି ଯେ ଆସନ୍ତା 9ରେ ମିଳିବ ସୁଭଦ୍ରା ଟଙ୍କା, ଆପଣ ବ୍ୟସ୍ତ ହୁଅନ୍ତୁନି, ତେଣୁ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ।
ଦେଖନ୍ତୁ ଆପଣ କେଉଁ ଆକାଉଣ୍ଟ ନମ୍ବର ଡିବିଟିରେ ଲିଙ୍କ ଅଛି, କେଉଁ ଆକାଉଣ୍ଟ ଦେଇନାହାନ୍ତି। ତେଣୁ ଏଇଟା ଟିକେ ଦେଖିକି ଚେକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବାରେ କୌଣସି ଅସୁବିଧା ହେଉନି।
ଦଶହରା ପୂର୍ବରୁ ଏ ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ ଗୋଟେ ବଡ଼ ଭେଟି ବାରିପଦାରୁ ଏଇଟା ବଣ୍ଟନ ହେବ।
ତେଣୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, ପ୍ରଥମ କିସ୍ତି, ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଆସନ୍ତା 9ରେ ମିଳିଯିବ।
ଏଠି ଆମର ଦ୍ୱିତୀୟ ପର୍ଯ୍ୟାୟ ପଇସା ଡାଇରେକ୍ଟ ଲିଙ୍କ ଆପଣଙ୍କୁ ଯିବ, ଯାହାଫଳରେ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଆସିବ।
ଦଶହରା ପୂର୍ବ ଦିନ ଆପଣଙ୍କୁ ମିଳିଯିବ। ତେଣୁ ଆପଣମାନେ ଆପଣଙ୍କର ପଇସା ପାଇବେ, 5000 ଟଙ୍କା ପାଇବେ।
ତେଣୁ ଆପଣମାନେ ଆପଣଙ୍କ ଆକାଉଣ୍ଟ ଡିବିଟି ସବୁ ଠିକ୍ କରିଦିଅନ୍ତୁ।
ଯଦି ନ ପାଇପାରିବେ ତାହେଲେ ଆପଣଙ୍କର ଭୁଲ, କାରଣ ଆପଣଙ୍କର ଆକାଉଣ୍ଟ ନମ୍ବର, ଆପଣଙ୍କ ଡକୁମେଣ୍ଟ ସବୁ ଠିକ୍ଠାକ୍ ନାହିଁ।
ଦ୍ୱିତୀୟ ପର୍ଯ୍ୟାୟ ପଇସା ଆସିବାକୁ ଯାଉଛି, ଖୁସିରେ ରୁହନ୍ତୁ। ତେଣୁ ତାରିଖ ଘୋଷଣା ହେଇଯାଇଛି, ଆପଣମାନେ ଶୀଘ୍ର। ଜୟ ଜଗନ୍ନାଥ।
ତେଣୁ ସୁଭଦ୍ରା ଟଙ୍କା ତାରିଖ ଘୋଷଣା ହେଇଗଲା।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you. ଜୟ ଜଗନ୍ନାଥ।
ଆପଣମାନେ ବର୍ତ୍ତମାନ ନିଜ ନିଜ